ଆଳୁ ବଢ଼ି ଆମ୍ବୁଲର ରାଇଟା କେତେ ଟେଷ୍ଟି ଆମ ସବୁ ଓଡ଼ିଆମାନେ ଜାଣିଥିବେ। ଆଉ ତା ଟେଷ୍ଟଟା ବଢ଼ିଆ ଲାଗେ ଯେ ତାକୁ ଆମେ ପଖାଳ, ଗରମ ଦୁଇଟା ଜାଗାରେ ଖାଇପାରିବା। ତେବେ ମୁଁ ଆଜି ମଧ୍ୟ ସେଇ ରେସିପିଟି ନେଇକି ଆସିଛି। ତେବେ ଚାଲନ୍ତୁ, ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଏଥିଲାଗି ପ୍ରଥମେ ଆମେ କରିଦେବା ଆମର ମସଲାଟି। ତ ମସଲା ଲାଗି ଏଠି ମୁଁ ଗୋଟେ ରସୁଣ, ଗୋଟେ ଚାମଚ ଜିରା, ଦେଢ଼ ଚାମଚ ସୋରିଷ ନେଇଛି ଏବଂ ଦୁଇଟା ଶୁଖିଲା ଲଙ୍କା, ଯାହାକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବେ ଯିବା ନେକ୍ସଟ ପ୍ରୋସେସ୍, ଯେଉଁଟା ହେଉଛି ତେଲଟା ଗରମ କରିଦେଲି। ସେଥିରେ ଦେଇଦେଲି ଗୋଟେ ଚାମଚ ଜିରା ଏବଂ ଦୁଇଟି ଶୁଖିଲା ଲଙ୍କା। ତାକୁ ଟିକେ ଏପଟ ସେପଟ କରିନେବା। ସିଏ ଟିକେ ଭାଜି ହେଇଗଲା ପରେ ସେଥିରେ ପକାଇଦେବି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଥିଲି, ଯେଉଁଟାକୁ ପକାଇ ଦେଇକି ଭାଜି ନେବା। ତ ପିଆଜଟାକୁ ହାଲକା ଫ୍ରାଏ କରିବା, କାରଣ ଏବେ ଆମେ ଏଥିରେ କାଟିଥିବା ଆଳୁକୁ ପକାଇବି। ତ ଆଳୁଟାକୁ ମୁଁ ଏଠି ଲମ୍ବା କରି କାଟିଛି, ଆପଣମାନେ ଚାହିଁଲେ ଆଉ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ତେବେ ଆଳୁଟାକୁ ଆମେ ତେଲରେ ପିଆଜ ସହିତ ଏମିତି କିଛି ସମୟ ଭାଜି ନେବା, କିନ୍ତୁ ଏବେ ଆଳୁର ଟେଷ୍ଟ ହିସାବରେ ଲୁଣ ଟିକେ ଦେଇଦେବା। ତ ପିଆଜଟାକୁ ହାଲକା ଫ୍ରାଏ କରିବେ କାହିଁକି? କାରଣ ଏବେ ଆଳୁଟା ଆମେ ଭାଜିବା ନା, ତ ତାକୁ ଭାଜିବା ଭିତରେ ପିଆଜଟା ଅଧିକା ଭାଜି ହେଇଯିବ। ତେଣୁକରି ହାଲକା ଫ୍ରାଏ କରିକି ଆମେ ପିଆଜଟାକୁ ଯଦି ଆଳୁ ପକାଇବା, ତ ପିଆଜଟି ମଧ୍ୟ ଲାଷ୍ଟ ବେଳକୁ ଠିକ୍ ଭାଜି ହେଇଥିବ। ତେବେ ଦେଖନ୍ତୁ, ଆଳୁ ଏବଂ ପିଆଜ ଠିକ୍ଠାକ୍ ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେଲି ଏବେ 3 ଚାମଚ ଆମର ଏଇ ମସଲା ଯେଉଁଟା ଗ୍ରାଇଣ୍ଡ କରିଥିଲି, 3 ଚାମଚ ମସଲା ଦେଲି। ତେବେ ବେଶୀ ତରକାରୀ ଲାଗି ବେଶୀ ମସଲା ଆବଶ୍ୟକ, ତ ମୁଁ ମସଲା ଟିକେ ଷ୍ଟୋର୍ କରି ରଖିବା ଲାଗି ବେଶୀ କରିକି ଗ୍ରାଇଣ୍ଡ କରିଥିଲି। ତେବେ 3 ଚାମଚ ମସଲା ଦେଇଦେଲି। ଏବେ ସେଥିରେ ତରକାରୀ ଯେତିକି ଆବଶ୍ୟକ ଅଛି ହଳଦୀ ଗୁଣ୍ଡ ଦେବି। ତେବେ ଲଙ୍କା ଗୁଣ୍ଡର ବ୍ୟବହାର ମୁଁ ବିଲକୁଲ ବି ଏଠି କରିନି, ଯେହେତୁ ଦୁଇଟି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଛି, ତ ତରକାରୀ ରାଗ ହେଇଯିବାର ଚାନ୍ସେସ୍ ଅଛି। ତ ମୁଁ ବିଲକୁଲ ବି ଆଉ ଲଙ୍କା ପକାଇଲିନି। ତା ସହିତ ଦୁଇଟା ଲଙ୍କା ମଧ୍ୟ ଫୁଟେଇଥିଲି। ଏବେ ସେସବୁ କଷି କଷି ସାରିଲା ପରେ ପାଣି ଦେଇଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଏବଂ ସେଥିରେ ଆଳୁ ମଧ୍ୟ ପକାଇ ଦେଇଛି, ତା ସହିତ ଆମ୍ବୁଲ। ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ସେ ସିଝିବା ଯାଏ ଅପେକ୍ଷା କରିବା। ତେବେ ଆଳୁ ସିଝିଗଲା ପରେ ସେଥିରେ ମୁଁ କିଛି ବଢ଼ି ଭାଜିକି ରଖିଥିଲି ପ୍ରଥମରୁ, ଯେଉଁଟାକୁ ହାତରେ ଭାଙ୍ଗିକି ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଏବେ ସେଇ ଝୋଳରେ ବା ପାଣିରେ ପକାଇଦେବା। ତେବେ ବଢ଼ିଟା ଟିକେ ପାଣି ପିଇବ, ତେଣୁକରି ପାଣି ଟିକେ ଅଧିକା ରଖିଛି। ଏଇଟା କିଛି ସମୟ ରହିଲା ପରେ ପୁରା ଶୁଖିଲା ହେଇଯିବ। ତାକୁ ଏମିତି ଆମେ ବଢ଼ି ପକାଇଲା ପରେ 2 ମିନିଟ୍ ଯାଏ ଏମିତି ଫୁଟେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କେତେ ଶୁଖିଲା ହେଇଗଲାଣି ତରକାରୀଟା। ଏବେ ସେଥିରେ ମୁଁ ପକାଇଦେବି ଅଳ୍ପ କିଛି ଆମର ଧଣିଆ ପତ୍ର। ତେବେ ଧଣିଆ ପତ୍ରଟା ସୋରିଷ ମସଲା ଦିଆ ତରକାରୀରେ ବହୁତ ଭଲ ଲାଗେ। ତେବେ ଧଣିଆ ପତ୍ର ପକାଇ ତାକୁ ଟିକେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ, ବଢ଼ି ଏବଂ ଆମ୍ବୁଲର ରାଇଟା। ତା ଟେଷ୍ଟଟା ବହୁତ ସୁନ୍ଦର ହେଇଥିଲା ଏବଂ ଆକୁ ଆପଣ ପଖାଳ ଯଦି ଖାଉଥିବେ ନା, ଗୋଟେ କଂସା ଜାଗାରେ ଦୁଇ କଂସା ପଖାଳ ମଧ୍ୟ ଖାଇଦେବେ। ତେବେ ପ୍ରସ୍ତୁତ ହେଇଗଲା ତରକାରୀଟି। ଏବେ ଗ୍ୟାସଟାକୁ ବନ୍ଦ କରିଦେଲି। ଆକୁ ଏବେ କିଛି ସମୟ ଛାଡ଼ିଦେବା, ଇଏ ଆମର ଆହୁରି ଶୁଖିଲା ହେଇଯିବ, କାରଣ ବଢ଼ି ପାଣି ଆହୁରି ପିଇଯିବ। ତେବେ ଦେଖନ୍ତୁ, ଶୁଖିଲା ହେଇଗଲା ଏବଂ ମୋ ତରକାରୀ ପୁରା ରେଡ଼ି। ଏବେ ଏଇଟାକୁ ଗରମ ଗରମ ଆମେ ଖାଇପାରିବା, ପଖାଳ, ଗରମ, ଇଭିନ୍ ରୁଟିରେ ମଧ୍ୟ ଖାଇପାରିବା। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।